କେଉଁଠି ସ୍କୁଲ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି ତ ଆଉ କେଉଁଠି କାନ୍ଥ ତ ଛିଡ଼ା ହୋଇଛି, ହେଲେ ଛାତ ନାହିଁ। ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ଲାଗିଥିବା ରୋଷେଇ ଘରର ଅବସ୍ଥା ବି ବେହାଲ। ଫୋନି ବାତ୍ୟାର 4 ମାସ ପୂରିବାକୁ ବସିଥିବା ବେଳେ ଭୁଶୁଡ଼ି ପଡ଼ିଥିବା ସ୍କୁଲ ଘରର ଇଟା ଖଣ୍ଡେ ବି ଉଠିନି। ଯିଏ ଯେମିତି ଭାଙ୍ଗିଥିଲା ସେମିତି ରହିଛି। ଏଭଳି ସ୍ଥିତିରେ ସ୍କୁଲରେ ପାଠ ପଢ଼ିବା ସମ୍ଭବ ହେଉନଥିବାରୁ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଶିକ୍ଷାଦାନ ଚାଲିଛି। ଗୋଟିଏ କୋଠରୀରେ ପଢୁଛନ୍ତି ତିନିଟି ଶ୍ରେଣୀର ଛାତ୍ରଛାତ୍ରୀ। ପାଲ ଟାଣି ଦଶମ ଶ୍ରେଣୀ ପିଲା ପାଠ ପଢୁଥିବା ବେଳେ ସେପଟେ ଏକାଠି ପଢୁଛନ୍ତି ଅଷ୍ଟମ ଓ ନବମ ଶ୍ରେଣୀର ପିଲା। ଶିକ୍ଷା ବ୍ୟବସ୍ଥାର ଏ ବିପର୍ଯ୍ୟସ୍ତ ଚିତ୍ର ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାର। ଅଲଣ୍ଡା, ବଉଳପଦା ଓ ବଡ଼ ମାଛପୁର ହାଇସ୍କୁଲର ଛାତ୍ରଛାତ୍ରୀ ଏମିତି ଦୟନୀୟ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀରେ ପଢୁଛନ୍ତି।
ଏତେ ଦିନ ପରେ ବାତ୍ୟା ହେଲା ପରେ ବି ଆମ ସ୍କୁଲକୁ କିଛି ସୁବିଧା ସୁଯୋଗ ଦିଆଯାଇନି, ମରାମତି ବି ହେଇପାରିନି। ସେଥିପାଇଁ ଆମ ସ୍କୁଲ ପିଲାମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ପିଲାମାନେ ସେ ମେଘ ପକାଇଲେ ସେଇ ଗୋଟେ ଘର ଅଛି, ସେଇଠି ବସିକି ସମସ୍ତେ ଖାଉଛନ୍ତି। ଘଡ଼ଘଡ଼ି ମାରିଲେ ସେ ଗୋଟେ ମାନେ ଦୁଇଟା କ୍ଲାସ୍ ମାନେ ଗୋଟେ କ୍ଲାସ୍ରେ ବସୁଛନ୍ତି।
ଗୋଟେ ଶ୍ରେଣୀରେ ଦଶମ ଆଉ ଦୁଇଟା ଶ୍ରେଣୀରେ ନବମ ଅଷ୍ଟମ ଗୋଟେ ଶ୍ରେଣୀରେ ବସୁଛନ୍ତି। ସବୁ ସ୍କୁଲକୁ ଯେପରି ସୁବିଧା ମାନେ ସବୁ ଆସୁଛି ପଇସା ପତ୍ର, ଆମ ସ୍କୁଲକୁ ସେହିପରି ଆସୁନାହିଁ। ଆମ ସ୍କୁଲକୁ ସରକାର ଅବହେଳାରେ ଦେଖୁଛନ୍ତି।
ଆମ ସ୍କୁଲ ଭାଙ୍ଗି ଯାଇଥିବାରୁ ଆମେ ଏକ ସାଇକ୍ଲୋନ୍ ସେଲ୍ଟରରେ ବସିକି ପାଠ ପଢ଼ୁଛୁ ଏବଂ ଅଷ୍ଟମ, ନବମ, ଦଶମ ସବୁ ଗୋଟିଏ ଏଇ ଛାତ ତଳେ ବସିକି ପାଠ ପଢ଼ୁଛନ୍ତି, ଯାହାଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହେଉଛି। ଆମର ଏଠି ରୋଷେଇ କରିବାର ମଧ୍ୟ କୌଣସି ଠିକ୍ ଜାଗା ନାହିଁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ କି ଖୁବ୍ ଶୀଘ୍ର ଆମ ବିଦ୍ୟାଳୟର ମରାମତି କଲେ ଆମେ ଏଠି ଭଲରେ ପାଠ ପଢ଼ିବୁ।
ବ୍ଲକ ଗ୍ରାଣ୍ଟ ସ୍କୁଲ ପାଇଁ ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ରହିଛି, ଯାହାଫଳରେ ସେତେବେଳେ ଯୁଦ୍ଧକାଳୀନ ଭିତରେ ସରକାରୀ ସ୍କୁଲ ଗୁଡ଼ିକୁ ସରକାର କାମ କରିଥିବା ବେଳେ ଆମ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ପ୍ରତି ଏଇ ଅବହେଳା ମନୋଭାବ ପ୍ରଦର୍ଶନ କରାହେଉଛି। ଆମ ପିଲାମାନେ ହଇରାଣ।
ନିମାପଡ଼ା ବ୍ଲକର 19 ଓ ଗୋପ ବ୍ଲକର 14ଟି ବ୍ଲକଗ୍ରାଣ୍ଟ ହାଇସ୍କୁଲ ମରାମତି ହୋଇନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରେ ହଇରାଣ ହେଉଛନ୍ତି। ସେପଟେ ବିଦ୍ୟାଳୟଗୁଡ଼ିକର ମରାମତି ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଆହୁରି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଫନି ପରେ ଆମେ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ସ୍କୁଲକୁ 2-2 ଲକ୍ଷ ଟଙ୍କା ଇମିଡ଼ିଏଟଲି ଦେଇଥିଲୁ, ଯେଉଁଟାକି ତାଙ୍କର ରିପେୟାର ରିହାବିଲେସନ୍ କ'ଣ କ'ଣ ଅଛି, ଯେଉଁଠି ଏ 2 ଲକ୍ଷ ଭିତରେ ଯେଉଁଠି ସମ୍ଭବ ହୋଇପାରୁନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିଭାଗକୁ ମାଗିଛୁ, ଏଷ୍ଟିମେଟ୍ ମାଗିଛୁ ଏବଂ ଏଷ୍ଟିମେଟ୍ ଯାଇକରି ପହଞ୍ଚିବା ଆରମ୍ଭ ହେଇଛି। ଯେଉଁ ଯେଉଁ ବିଭିନ୍ନ ବିଭାଗର ଯେଉଁ ଆମେ ସର୍ବନିମ୍ନ ଆବଶ୍ୟକତା ଯାହା ଅଛି ଏବଂ ସରକାର ଖୁବ୍ ଶୀଘ୍ର ଏ ଯେଉଁ ସମସ୍ୟା ଅଛି ତାକୁ ଆଡ୍ରେସ୍ କରିବା ପାଇଁ ଯାଉଛନ୍ତି।
ସ୍କୁଲଗୁଡ଼ିକର ଯାହା କ୍ଷତି ହୋଇଛି, 2 ଲକ୍ଷ ଟଙ୍କା ସେ ଦୃଷ୍ଟିରୁ ସମୁଦ୍ରକୁ ଶଙ୍ଖେ ସଦୃଶ। ଏବେ ସରକାର କେତେ ଟଙ୍କା ଦେଉଛନ୍ତି ଓ ମରାମତି କାମ କେବେ ସରି ପାଠପଢ଼ା ସ୍ୱାଭାବିକ ହେବ, ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।